ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ 9। ଜନ୍ମ କର୍ମ ଚ ମେ ଦିବ୍ୟ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। One who knows the transcendental nature of my appearance and activities does not, upon leaving the body, take his birth again in this material world, but attains my eternal abode, O Arjuna. ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ବା ଶାଶ୍ୱତ ଧାମକୁ ପ୍ରାପ୍ତ ହୋଇଥାଏ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଭଗବାନ ଯେ ତାଙ୍କର ଦିବ୍ୟ ଧାମରୁ ଓହ୍ଲେଇ ଆସନ୍ତି, ଏହା ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରାଗଲା। ଯେ ପରମ ପୁରୁଷ ଭଗବାନଙ୍କର ଆବିର୍ଭାବ ତତ୍ତ୍ୱ ବୁଝିପାରେ, ସେ ସାଙ୍ଗେ ସାଙ୍ଗେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେଥିପାଇଁ ଏ ଜଡ଼ ଶରୀର ତ୍ୟାଗ କଲା ପରେ ସେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଫେରିଯାଏ। ଜୀବର ଭୌତିକ ବନ୍ଧନରୁ ଏ ପ୍ରକାର ମୁକ୍ତି ସହଜ କଥା ନୁହେଁ। ନିରାକାରବାଦୀ ବା ଯୋଗୀମାନେ, ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନ କରି ଯୋଗ ସିଦ୍ଧିର କାମନା ରଖିଥାନ୍ତି, ଅନେକ ଜନ୍ମ ବିତାଇ ଅନେକ କଷ୍ଟ ସହିଲା ପରେ ସେମାନେ ମୁକ୍ତି ଲାଭ କରନ୍ତି। ତଥାପି ସେମାନେ ଯେଉଁ ମୁକ୍ତି ପାଆନ୍ତି, ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଯେ ଲୀନ ହୁଅନ୍ତି, ତାହା ଆଂଶିକ ମୁକ୍ତି ଅଟେ। ପୁନଶ୍ଚ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ବିପଦ ମଧ୍ୟ ସେଥିରେ ଅଛି। କିନ୍ତୁ ଭଗବାନଙ୍କର ଭକ୍ତ କେବଳ ଭଗବାନଙ୍କ ଶରୀର ଓ କର୍ମର ବିଶୁଦ୍ଧତା ବୁଝିପାରେ। ଏ ଭୌତିକ ଜଗତ ବା ଭୌତିକ ଶରୀରକୁ ତ୍ୟାଗ କଲା ପରେ ସେ ଭଗବାନଙ୍କର ଧାମକୁ ପ୍ରବେଶ କରେ ଏବଂ ତାର ଆଉ ଏ ଭୌତିକ ଜଗତକୁ ଫେରିବାର ବିପଦ ନଥାଏ। ବ୍ରହ୍ମ ସଂହିତାରେ କୁହାଯାଇଛି, ଭଗବାନଙ୍କର ଅନେକ ରୂପ, ଅନେକ ଅବତାର ମାନେ ଅଛନ୍ତି। ଅଦ୍ୱୈତ ଅଚ୍ୟୁତ ଅନାଦି ଅନନ୍ତ ରୂପମ ଆଦ୍ୟଂ ପୁରାଣ ପୁରୁଷ ନବଯୌବନଞ୍ଚ। ଯଦିଓ ଭଗବାନଙ୍କର ଅନେକ ଦିବ୍ୟ ରୂପ ଅଛି, ତଥାପି ସେମାନେ ସମସ୍ତେ ଏକ ଏବଂ ସେହି ଏକ ହେଉଛନ୍ତି ପରମ ପୁରୁଷ ଭଗବାନ। ବିଶ୍ୱାସ ସହକାରେ ଆମକୁ ଏହାକୁ ବୁଝିବାକୁ ପଡ଼ିବ। ଅବଶ୍ୟ ଭୌତିକ ପଣ୍ଡିତ ଓ ଦାର୍ଶନିକଗଣ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ତେଣୁ ବେଦରେ କୁହାଯାଇଛି, ଏକ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ହୃଦନ୍ତରନ୍ତ ଆତ୍ମା। ଅର୍ଥାତ୍ ପରମ ପୁରୁଷ ଭଗବାନ ଏକ, ସେ ଅନେକ ଦିବ୍ୟ ରୂପରେ ତାଙ୍କର ଅନନ୍ୟ ଭକ୍ତମାନଙ୍କ ସହ ଶାଶ୍ୱତ ଭାବରେ ସମ୍ବନ୍ଧିତ ହୋଇଛନ୍ତି। ଏହି ବୈଦିକ ଉକ୍ତିଟି ଗୀତାର ଏହି ଶ୍ଲୋକରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଯେ ଏହି ସତ୍ୟକୁ ବେଦବାଣୀ ରୂପେ ବିଶ୍ୱାସ କରି ଗ୍ରହଣ କରେ ଏବଂ ପରମ ପୁରୁଷ ଭଗବାନଙ୍କର ମୁଖ ନିଃସୃତ ବାଣୀ ରୂପେ ଗ୍ରହଣ କରେ ଏବଂ ଅଯଥା ମନନରେ ସମୟ ନଷ୍ଟ ନ କରେ, ସେ ମୁକ୍ତିର ସର୍ବୋଚ୍ଚ ସିଦ୍ଧସ୍ତର ଲାଭ କରିପାରେ। କେବଳ ବ୍ୟକ୍ତି ଦୃଢ଼ ସହକାରେ ନିଃସନ୍ଦେହ ଚିତ୍ତରେ ଏହି ସତ୍ୟକୁ ଗ୍ରହଣ କରିବା ଦ୍ୱାରା ମୁକ୍ତି ଲାଭ କରିପାରେ। ବୈଦିକ ବାକ୍ୟ ତତ୍ତ୍ୱମସି ହିଁ ବାସ୍ତବରେ ଏଠାରେ ପ୍ରଯୁଜ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ପରମେଶ୍ୱର ରୂପରେ ବୁଝିପାରେ କିମ୍ବା ଯେ ଭଗବାନଙ୍କୁ କହେ ଆପଣ ସେଇ ପରମ ବ୍ରହ୍ମ ବା ପରମ ପୁରୁଷ ଭଗବାନ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଯାଏ ଏବଂ ଫଳତଃ ସେ ଭଗବାନଙ୍କର ଦିବ୍ୟ ଧାମରେ ପ୍ରବେଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଉପଯୁକ୍ତ ହୋଇଯାଏ ଏବଂ ସେ ଏହା ନିଶ୍ଚିନ୍ତ ଭାବେ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ଏକ ବିଶ୍ୱସ୍ତ ଭକ୍ତ ସିଦ୍ଧି ଲାଭ କରେ। ଏହା ନିମ୍ନଲିଖିତ ବୈଦିକ ବାଣୀ ଦ୍ୱାରା ସ୍ୱୀକୃତ ହୋଇଛି। ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। କେବଳ ପରମ ପୁରୁଷ ଭଗବାନଙ୍କୁ ଜାଣିବା ଦ୍ୱାରା ହିଁ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିଥାଏ। ଏହି ମୁକ୍ତିର ସର୍ବୋଚ୍ଚ ସ୍ତରରେ ଉପସ୍ଥିତ ହୋଇଯାଏ।
ଏହା ଛଡ଼ା ଅନ୍ୟ ପନ୍ଥା ନାହିଁ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ଭଗବାନ ହିସାବରେ ଜାଣିନାହିଁ, ସେ ନିଶ୍ଚିନ୍ତ ଭାବରେ ତମ ଗୁଣାଚ୍ଛନ୍ନ ହୋଇଛି ବୋଲି ବୁଝିବାକୁ ହେବ। ଫଳତଃ ସେ ମୁକ୍ତି ଲାଭ କରିପାରିବ ନାହିଁ। ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ମହୁ ବୋତଲର ବାହାରକୁ ଚାଟିବା ଯାହା, ଏ ପାର୍ଥିବ ପଣ୍ଡିତମାନଙ୍କର ବାଗାଡ଼ମ୍ବର ଦେଖାଇ ଭଗବତ ଗୀତାର ବ୍ୟାଖ୍ୟା କରିବା ସେଇଆ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ବା ଦାର୍ଶନିକଗଣ ଭୌତିକ ଜଗତରେ ଖୁବ୍ ବଡ଼ ଖ୍ୟାତି ସମ୍ପନ୍ନ ହୋଇପାରନ୍ତି, କିନ୍ତୁ ସେମାନେ ମୁକ୍ତିର ଅଧିକାରୀ ହୋଇପାରିବେ ନାହିଁ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ଭଗବାନଙ୍କର ଏକ ଭକ୍ତର କୃପା ଲାଭ ନ କଲେ ମୁକ୍ତି ଲାଭ କରିପାରିବେ ନାହିଁ। ସେମାନଙ୍କୁ ଏକ ଭକ୍ତଙ୍କର ଅହେତୁକୀ କୃପା ଲାଭ ନିମିତ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିଙ୍କୁ ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡ଼ିବ। ଏହିପରି ଭାବରେ ସେ ଜୀବନର ପରମ ଗତିକୁ ଲାଭ କରିପାରିବ। ହରେ କୃଷ୍ଣ।